ମି କୁନମୁନ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଉଠେ ଉଠରେ, ଅନଉନୁ। ତ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କ ତରଫରୁ, ମୋ ପୁଅ ତରଫରୁ ହାପି ନ୍ୟୁ ଇୟର। କେମିତି ନ୍ୟୁ ଇୟରଟା ଆପଣଙ୍କର କଟିଲା? କେମିତି କଟିଲା ସାଙ୍ଗମାନେ? କେମିତି କଟିଲା କୁହନ୍ତୁ। ସମସ୍ତେ ଉପରୁ ସମସ୍ତେ କହିବେ, ହଁ, ବଢିଆ କଟିଲା, ଆମ ନ୍ୟୁ ଇୟରଟା ବଢିଆ ସେଲିବ୍ରେଟ ହେଲା। କିନ୍ତୁ ସାଙ୍ଗମାନେ, ନ୍ୟୁ ଇୟର ଦିନ ତ ସଣ୍ଡେ ଥିଲା, ଆଉ ଥିଲା କଣ? ଶାମ୍ବ ଦଶମୀ। ତ ଖାଲି ଲୋକମାନେ ଖାଲି ମଟନ ଚିକେନ ଦୋକାନକୁ ଅନେଇ ଅନେଇ ପଳେଇ ଯାଇଥିବେ। ଖାଇବାକୁ ତ ହେଇନଥିବ ଘରେ, ମାଇକିନା ପୁରେଇ ଦେଇନଥିବେ। ତ ଫ୍ରେଣ୍ଡ, ବହୁତ ଦୁଃଖ ଲାଗିଲା ସାଙ୍ଗମାନେ, ମତେ ଭାରି ଦୁଃଖ ଲାଗିଲା ସାଙ୍ଗମାନେ। ଏ ସୋମବାରଟା ହେଇଥାନ୍ତା କି ଗୁରୁବାରଟାରେ ହେଇଥାନ୍ତା। ହଁ, ଏ ସଣ୍ଡେ ଦିନ ଶାମ୍ବ ଦଶମୀ, ଛାଡ଼ ଖାଇ ସୋମବାର ପଡିଥିଲା। ଏଇ ଦେଖନ୍ତୁ, ଏବେ ସଣ୍ଡେ ଦିନ ନୂଆ ମାନେ ଫାଷ୍ଟ ବର୍ଷ ଫାଷ୍ଟ ଦିନରେ ଗଲା, ସତ୍ୟାନାଶ ହେଇଗଲା ସବୁ। ଅଣ୍ଡା ମାନେ ଖାଲି ଘରେ ଛଟପଟ ହଉଥିଲେ, କଣ କଣ ଆଣିକି ବନେଇକି ଖାଇବା, କେତେ କଣ କରିବା। ଆମ ଘରେ ମଧ୍ୟ ସେଇ ହାଲ ଚାଲ ସାଙ୍ଗମାନେ, ଆମ ଘରେ ବି ପଶି ନଥିଲା। ଆ ମୁହଁ ଦେଖନ୍ତୁ କେମିତି। କଣ କିରେ, ଆର ଚିକେନ ମଟନ ନ ଖାଇକି ଦାନ୍ତ ଲାଗେଇଛି, ଦାନ୍ତ କରୁଛି ସବୁବେଳେ ଦେଖନ୍ତୁ। ହଁ, ତ ଫ୍ରେଣ୍ଡ, ପୁରା ମାନେ କଣ ଏମିତି କାନ ଫଟୋ ଦବୁ ନା କଣ କରେ? କାନ ପାଖରେ ଚିଲେଇକି ଯେତେବେଳେ ଭିଡିଓ ବନଉଥିବି, ବାଗଡ଼ା ମୁହଁ କରିକି ଏଇଠି ମୋ ଆଗରେ ପଳେଇ ଆସୁଛି। କଣ କହେ ସାଙ୍ଗମାନେ, ଏଇ ସବୁ ଚକ୍କରରେ ମୁଁ ଭିଡିଓ ବନେଇ ପାରୁନି। ତ ଫ୍ରେଣ୍ଡ, ନ୍ୟୁ ଇୟର ତ ପୁରା ଗଲା, ବେକାର ହେଇଗଲା। ଡାଲମା, ଭାତ, ଖଟା, ଶାଗ ଖାଇକି ଆମେ ରହିଲୁ। ଆଉ ବାକି ସୋମବାର ପୁଣି ଖାଇବା ନେଇ, ମଙ୍ଗଳବାର ପୁଣି ଖାଇବା ନେଇ, ଯାଇକି ବୁଧବାର ଟିକେ ମିଳିବ, ଟିକେ କଣ୍ଟା ଚୋବେଇବାକୁ ଟିକେ ମିଳିବ। ସେତିକି ଦିନ ପର୍ଯ୍ୟନ୍ତ ମୋ ସହିତ ଆପଣମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। କଲବଲ ବେଶୀ ହୁଅନ୍ତୁନି। ଆକାଶ ଛୁଆଁ ରେଟ୍ ହେଇଛି ମଟନ ଆଉ ଚିକେନ ବି ଛାଡ଼ନ୍ତୁ। ତ ଧୈର୍ଯ୍ୟ ସହିତ।
ଗାଇସ୍, ମୋର ବି ନ୍ୟୁ ଇୟର ବର୍ଷ ବହୁତ ବେକାର ଗଲା। ମୁଁ ଦିନ ସାରା କୋଉଠି ଖେଳିଲିନି।
ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ ସାଙ୍ଗମାନେ, ଦିନ ଆସିବ, ବେଳ ଆସିବ, ଆମେ ସବୁ ମିଶିକି ମଟନ ଚିକେନ ଖାଇବା। ତ ବୁଧବାର ଯାଏଁ ଅପେକ୍ଷା କରିବେ, ନାନୀଙ୍କ କଥା ରଖିବେ, ଭଲ ପାଇବା ଦିଅନ୍ତୁ।